ଯଦି ଆମେ ମନରୁ ସତ୍ୟ ନୁହଁ, ତାହେଲେ ସମସ୍ୟା ଓ ପ୍ରଶ୍ନ ରହିଥାଏ। ଏସବୁ ଆମ ମିଛରୁ ଜନ୍ମ ନେଇଥାଏ, ଯେମିତି ଆମର ସ୍ୱପ୍ନ ଆମର ନିଦରୁ ଜନ୍ମ ନେଇଥାଏ। ଗୋଟେ ଥର ଗୌତମ ବୁଦ୍ଧଙ୍କ ପାଖକୁ ମୌଲକ ପୁତ୍ର ନାମରେ ଜଣେ ବ୍ରାହ୍ମଣ ଆସିଲେ। ତାଙ୍କ ସହିତ ତାଙ୍କର 50 ଶିଷ୍ୟ ବି ଥିଲେ। ସେ ବୁଦ୍ଧଦେବଙ୍କୁ ବହୁତ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ। ବୁଦ୍ଧଦେବ ତାଙ୍କୁ ଦେଖିଲେ ଆଉ କହିଲେ, ମୌଲକ ପୁତ୍ର, ମୁଁ ତୁମର ସବୁ ପ୍ରଶ୍ନର ଜବାବ ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୌଲକ ପୁତ୍ର କହିଲେ, ସର୍ତ୍ତ କୁହନ୍ତୁ। ବୁଦ୍ଧ କହିଲେ, ସର୍ତ୍ତ ଏହା, ଜବାବ ଜାଣିବା ପାଇଁ ତୁମକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିବା ପାଇଁ ପଡ଼ିବ। ଯେତେବେଳେ ତୁମ ଭିତରର ସ୍ୱର ବନ୍ଦ ହେଇଯିବ, ସେତେବେଳେ ତୁମେ କିଛି ବି ପଚାର, ମୁଁ ତୁମର ସବୁ ପ୍ରଶ୍ନର ଜବାବ ଦେବି। ବୁଦ୍ଧଙ୍କର ଏକଥା ଶୁଣି ସେଠାରେ ଥିବା ଶିଷ୍ୟ ସାରିପୁତ୍ର ଜୋରସେ ହସିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ହୋଇ ମୌଲକ ପୁତ୍ର ତାଙ୍କୁ ହସିବାର କାରଣ ପଚାରିଲେ। ଆଉ ସାରିପୁତ୍ର କହିଲେ, ମୁଁ ବି ଏମିତି ଆସିଥିଲି। ମୋ ସାଥିରେ ତ 5000 ଶିଷ୍ୟ ଥିଲେ, ଆଉ ମୁଁ ତୁମଠାରୁ ବି ବଡ଼ ବ୍ରାହ୍ମଣ ଥିଲି। ସାରା ବର୍ଷ ଚୁପ୍ ରହିଲି, ଶେଷରେ ମୋ ପାଖରେ କିଛି ପ୍ରଶ୍ନ ରହିଲାନି। ଏଥର ବୁଦ୍ଧଦେବ ମୌଲକ ପୁତ୍ରକୁ କହିଲେ, ମୁଁ ମୋ କଥାରେ ପକ୍କା ଅଛି। ପୁରା ବର୍ଷ ପରେ ଜବାବ ନିଶ୍ଚିତ ଦେବି। ଗୋଟେ ବର୍ଷ ବିତିଗଲା ଆଉ ମୌଲକ ପୁତ୍ର ଧ୍ୟାନରୁ ଉଠିଲେ। ସେଠି ଏତେ ମନ ହେଇଯାଇଥିଲା, ମନ ଭିତରେ ଥିବା ସବୁ ପ୍ରଶ୍ନ ସରିଗଲା। ବର୍ଷର ଶେଷ ଦିନ ବୁଦ୍ଧ ତାଙ୍କୁ ପ୍ରଶ୍ନ ପଚାରିବାକୁ କହିଲେ। ମୌଲକ ପୁତ୍ର ହସିଲେ ଆଉ କହିଲେ, ସାରିପୁତ୍ର ସତ କହିଥିଲେ, ଆଉ ମୋ ପାଖରେ ପଚାରିବାକୁ କିଛି ପ୍ରଶ୍ନ ନାହିଁ। ଏଥର ବୁଦ୍ଧଦେବ କହିଲେ, ଯଦି ଆମେ ମନରୁ ସତ୍ୟ ନୁହନ୍ତି ତ ସମସ୍ୟା ଆଉ ପ୍ରଶ୍ନ ରହିଥାଏ। ଏସବୁ ଆମ ମିଛରୁ ଜନ୍ମ ନେଇଥାଏ, ଯେମିତିକି ଆମର ସ୍ୱପ୍ନ ଆମର ନିଦରୁ ଜନ୍ମ ନେଇଥାଏ। ମନର ଏକ ଅବସ୍ଥାରେ ପ୍ରଶ୍ନ ରହିଥାଏ ଆଉ ଦ୍ୱିତୀୟରେ ଉତ୍ତର। ମନରେ ଯେତେବେଳେ ପ୍ରଶ୍ନ ହୋଇଥାଏ, ସେ ସେତେବେଳେ ଉତ୍ତର ଗ୍ରହଣ କରେନି। ମନ ଆମ ମନକୁ ଏମିତି ଅବସ୍ଥା ସୃଷ୍ଟି କରେ, ଯେଉଁଠି ଉତ୍ତର ହିଁ ଉତ୍ତର ହୋଇଥାଏ। ଜୟ ଶ୍ରୀରାମ।